ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀର ବହି ପଢ଼ିବାର କ୍ଷମତା ତାଙ୍କର ନାହିଁ। କି ପ୍ରାଥମିକ ଶିକ୍ଷାର ଯେଉଁ ବ୍ୟବସ୍ଥା, ଯେଉଁ ଉଦ୍ବେଗଜନକ ବ୍ୟବସ୍ଥା, ସେ ବିଷୟରେ ଆଲୋଚନା କରାଯାଉଛି। ଶତାବ୍ଦୀର ଓଡ଼ିଶା ତରଫରୁ ଗୋଟିଏ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି, ଯେଉଁଥିରେ କି 56% ପିଲା ପଢ଼ିପାରୁଥିଲେ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀର ବହି 2018 ମସିହାରେ। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀର ବହି ପଢ଼ିବାର କ୍ଷମତା ତାଙ୍କର ନାହିଁ। କେବଳ ସଂକ୍ଷେପରେ ମୁଁ ଏତିକି କହିଦେବା ପାଇଁ ଚାହେଁ, ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା ଯାହା ଥିଲା 2022ରେ ତା'ର 6% ଅଧୋଗତି ହେଇଛି। 2018 ମସିହାରେ ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା ଯାହା ଥିଲା 2022ରେ ତା'ର 6% ଅଧୋଗତି ହେଇଛି। ଶ୍ରେଣୀର ପିଲା ପାଠ ପଢ଼ିପାରିବେ ନାହିଁ, ତାହେଲେ ଆଗାମୀ ଦିନମାନଙ୍କରେ ସେମାନେ କେବଳ ଦାଦନ ଶ୍ରମିକ ହିଁ ହେବେ। ଅଷ୍ଟମ ଶ୍ରେଣୀରେ ମାତ୍ର 28% ପିଲା ହରଣ ଶିକ୍ଷା କରିପାରୁଛନ୍ତି। ସେଥିପାଇଁ ଅନେକ ପ୍ରସ୍ତାବ ଆଜିକାର ଯେଉଁ ଶିକ୍ଷକମାନେ ଆସିଛନ୍ତି, ବିଭିନ୍ନ ଶିକ୍ଷାବିତ୍ମାନେ ଆସିଛନ୍ତି, ସେମାନେ ତାଙ୍କର ମତାମତ ଦେଉଛନ୍ତି। ଏଇ ଉଭୟରେ ଆମର ଶିକ୍ଷାର ମାନ କମି କମିଯିବ, ତାହେଲେ ଆଗାମୀ ଦିନମାନଙ୍କରେ କେବଳ ଆମେ ଦାଦନ ଖଟିବା ପାଇଁ କେବଳ ଆମର ଭାଗ୍ୟରେ କେବଳ ସେତିକି ହିଁ ରହିବ। ଏଗୁଡ଼ିକ ଯେଉଁଥିରେ କି ଏ ପ୍ରକାରର ଅବ୍ୟବସ୍ଥା ଆମେ ଦେଖୁଛେ ଯେ ସେଗୁଡ଼ାକରେ କ'ଣ କରିବା ଉଚିତ ଆଗାମୀ ଦିନମାନଙ୍କରେ, ସେ ବିଷୟରେ ଆମେ ସରକାରଙ୍କୁ ପରାମର୍ଶ ଦେବୁ। ତାର ମଧ୍ୟ କ'ଣ କର୍ତ୍ତବ୍ୟ ରହିଛି ଆଉ କେଉଁ ମାଧ୍ୟମରେ ଆମେ ଯାଇପାରିଲେ ଏ ଯେଉଁ ସାମଗ୍ରିକ ଭାବରେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତାପରେ ଗୋଟିଏ ବିଭିନ୍ନ ଯେଉଁ ଆମର ମୁଖ୍ୟ ସମସ୍ୟା ସବୁ ରହିଛି ଓଡ଼ିଶାର, ସେ ବିଷୟରେ ଆମେ ଆଲୋଚନା କରିବୁ। ତା ଛଡ଼ା ସିଭିଲ୍ ସୋସାଇଟି ମାଧ୍ୟମରେ ମଧ୍ୟ ଆମେ କ'ଣ କରିପାରିବୁ ସାମଗ୍ରିକ ଭାବରେ, ସେ ବିଷୟରେ ମଧ୍ୟ ଆମେ କିଛିଟା ପ୍ରସ୍ତାବ ଆଜି।